ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଦେଖନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିଛି। ଆଉ ଏଇ ଭିଡ଼ିଓରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଆଜି ଖାଲି ଆପଣଙ୍କୁ ଦେଖେଇବି ଯେ ଜନ୍ ଡିର୍ ଟ୍ରାକ୍ଟର, ନୂଆ ଟ୍ରାକ୍ଟର ଦେଖେଇବି। ଆଉ ଏଇଟାର ଲୋକେସନ୍ ଆପଣ ଭାଇଙ୍କୁ ପଚାରି ନେବା ପ୍ରଥମେ। ଭାଇ ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ପ୍ରତାପ ଚନ୍ଦ୍ର ବେହେରା।
ଆଚ୍ଛା, ପ୍ରତାପ ଚନ୍ଦ୍ର ବେହେରା।
ବେହେରା।
ଆଉ ଆପଣଙ୍କର ଏଇ ଯେଉଁ ଜନ୍ ଡିଆର୍ ଟ୍ରାକ୍ଟର ତାର ଆଡ୍ରେସଟା ଟିକେ କହିଦିଅନ୍ତୁ, ଫୁଲ୍ ଆଡ୍ରେସଟା।
ଜନ୍ ଡିୟର ଟ୍ରାକ୍ଟର ଆମର କମ୍ପାନୀ ହେଉଛି ଜଗଦମ୍ବା ଅଟୋମୋବାଇଲ୍ସ। ଆଉ ଏଇଟା ଆମର ଆଡ୍ରେସ୍ ହେଉଛି ଓସନବଣୀ ଗ୍ରିଡ୍ ପାଖ। ଆଉ ITI ଛକ କହିଲେ ବି ବୁଝିଯିବେ।
ଆଚ୍ଛା, ତ ଏଇଠି କ'ଣ କ'ଣ ସବୁ ମିଳିବ ଭାଇ? ଟ୍ରାକ୍ଟର ଆଲାବା ଆଉ କ'ଣ କ'ଣ ସବୁ ମିଳିବ?
ଏଠି ଟ୍ରାକ୍ଟର ଅଲାବା ପାଣି ଟାଙ୍କି ପାଇପାରିବେ, ପାୱାର ଟିଲର ପାଇପାରିବେ, ରୋଟର ପାଇପାରିବେ, ଥ୍ରେସର, ଏମିତିକି ଯେ ଆପଣ ଏନି ଇମ୍ପ୍ଲିମେଣ୍ଟ ପାଇପାରିବେ।
ସବୁ ଜିନିଷ, କୃଷି କାର୍ଯ୍ୟର ସବୁ ଜିନିଷ।
ସବୁ ଜିନିଷ ଆଭେଲେବୁଲ୍ ଅଛି।
ଆଚ୍ଛା, ତାହେଲେ ଦେଖନ୍ତୁ, ଟ୍ରାକ୍ଟର, ନୂଆ ଟ୍ରାକ୍ଟର ସହିତ ଆପଣମାନେ ପାଣି ଟାଙ୍କି ମଧ୍ୟ ପାଇଯିବେ, ତାପରେ ଟଲି ପାଇଯିବେ, ତାପରେ ପାଣି ଟାଙ୍କି, ଟଲି ଆଉ ଯେଉଁ ସବୁ ହଳ ହୋଇଥାଏ ସେଗୁଡ଼ା ସବୁ ଡିଟେଲ୍ ପାଇଯିବେ।
ଟଲି ସବୁ
କିନ୍ତୁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଖାଲି ଦେଖେଇବି ମୁଁ ଆଜି ଜନ୍ ଡିଆର୍ ଟ୍ରାକ୍ଟରର ସବୁ ଡିଟେଲ୍ ଜଣେଇବି, ତାର ପ୍ରାଇସ୍, ଅନ୍ ରୋଡ଼ ପ୍ରାଇସ୍ କେତେ, ଆଉ କେତେ କ'ଣ ଫାଇନାନ୍ସ ପଡ଼ୁଛି, ଆଉ କେତେ ଏଚପିର କେତେ କେତେ ସବୁ ପଡ଼ୁଛି। ଚାଲନ୍ତୁ, ଡିଟେଲ୍ସ ଆମେ ଜାଣିବା ଭାଇଙ୍କ ପାଖରୁ। ସବୁ କାମରେ ଆଜ୍ଞା, ତ ଏଇଟା କେତେ ଏଚପିର କହିଲେ ଭାଇ?
ଲାଗିପାରିବ। ଏଇଟା 40 HPର ଗାଡ଼ି ଅଛି।
40 HP।
ଆଜ୍ଞା।
ଆଚ୍ଛା, ତାହେଲେ ଦେଖନ୍ତୁ ଗାଇଜ୍, ଏଇଟା ହେଉଛି 40 ଏଚପିର ଟ୍ରାକ୍ଟର। ତ ଏଇଟା ଆଜ୍ଞା, ତ ଏଇଟା କ'ଣ ପାୱାର ଷ୍ଟ୍ରିଙ୍ଗର ନା ନର୍ମାଲ?
ଡ୍ରାଇଭ୍ ଅଛି। ଷ୍ଟ୍ରିଙ୍ଗ ଅଛି, ପାୱାର ଷ୍ଟ୍ରିଙ୍ଗ ଅଛି। ଆପଣ ଏହାର
ଆଜ୍ଞା, ପାୱାର ଷ୍ଟ୍ରିଙ୍ଗର।
ୟାର ଆମର ଡିଜେଲ ଟାଙ୍କି ଆମର ପଛରେ ଅଛି, ଯାହା ଫଳରେ କି ଡିଜେଲ ଯେତେ ସମୟ ଗାଡ଼ି ଚଲିଲେ ବି ହିଟ୍ ହେବ ନାହିଁ।
ଆଚ୍ଛା, ତାହେଲେ ଦେଖେଇ ଦଉଛି।
ଆଉ ତା ବ୍ୟାଟେରୀ ଆମର ବନେଟ୍ ଭିତରେ ଅଛି। ବ୍ୟାଟେରୀ ସାମ୍ନାରେ ରହିଛି।
ଆଜ୍ଞା, ଆଉ ଏଇଟା ଅନ୍ ରୋଡ଼ ପ୍ରାଇସ୍ କେତେ ଆସୁଛି ସାର୍?
ୟାର ଅନ୍ ରୋଡ ପ୍ରାଇସ୍ ଆସୁଛି ଆପଣଙ୍କର 8,85,000।
8,85,000।
85। ଏଥିରେ ମଧ୍ୟ ଏଇ ଗାଡ଼ିରେ ସବସିଡି ଅଛି ଆପଣଙ୍କର।
ଆଚ୍ଛା, ଏ ଗାଡ଼ିରେ ସବସିଡ଼ି ହେଇଯିବ?
ହଁ, ସବସିଡି ହେଇଯିବ।
ଆଚ୍ଛା, କେତେ କ'ଣ ଆସୁଛି ସାର୍ ସବସିଡ଼ି?
ୟାର ସବସିଡି ଆସୁଛି ଆପଣଙ୍କର 1,20,000।
1,20,000।
ହଁ।
ଆଚ୍ଛା, ତ ଏଇଟା ଫାଇନାନ୍ସରେ ହେବ କି ନାହିଁ ଭାଇ?
ହଁ, ଫାଇନାନ୍ସ ହେଇଯିବ।
ଆଚ୍ଛା, ତାହେଲେ ଫାଇନାନ୍ସ ହେଇଯିବ। ଦେଖନ୍ତୁ, ଆଉ ତାହେଲେ ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖିବା ଚାଲନ୍ତୁ ଏପଟେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା କେଉଁ ମଡ଼େଲର?
ଏଇଟା 50 50 ଡି, ମାନେ 50 HP।
50 ଏଚପିର।
ଆଜ୍ଞା।
ଆଚ୍ଛା, ସେଇଟା ଆଗ ଦେଖିଲେ ଆପଣମାନେ 40 ଏଚପିର, ଏଇଟା ଦେଖନ୍ତୁ 50 ଏଚପିର। ଆଉ ଏହାର ଲାଇଫ୍ ବିଷୟରେ ଟିକେ କୁହନ୍ତୁ।
ୟାର ତ ତାଠୁ 10 HP ଅଧିକା ଅଛି।
ଅଧିକ ଅଛି, ହଁ ଟିକେ। ଆଚ୍ଛା, ଆଉ ଏଇଟା ପାୱାର ଷ୍ଟ୍ରିଙ୍ଗର ଆସିବ ନା ନର୍ମାଲ ଷ୍ଟ୍ରିଙ୍ଗ?
ସବୁ ଆମର ଜଣ୍ଡିୟର 36 HPରୁ କରି ସବୁ ପାୱାର ଷ୍ଟ୍ରିଙ୍ଗ, ଆମର କିଛି ମ୍ୟାନୁଆଲ ଷ୍ଟ୍ରିଙ୍ଗ ନାହିଁ।
ଆଚ୍ଛା, ଆଉ ଆଚ୍ଛା, ୟାର କେତେ କିଲୋମିଟର ରନିଂ ହେବ ଭାଇ? ଗୋଟେ ଧର ଆପଣମାନେ ଧର କୁଆଡ଼େ ଯାଉଛନ୍ତି କି ହଳ କରୁଛନ୍ତି, ତ ଗୋଟେ ଲିଟର ଆପଣମାନେ କେତେ ସମୟ ମାନେ ଇଏ କରିପାରିବେ, ଏଟାକୁ ୟୁଜ୍ କରିପାରିବେ, ମାଇଲେଜଟା?
ଲୋଡ଼ରେ ଆପଣ ଯଦି ଦେବେ 2.5 ଲିଟର ଖାଇବ।
ଆଚ୍ଛା, ଲୋଡ଼ରେ ଟିକେ ଅଧିକ ତେଲ ପିଇବ।
ହଁ। ଆଉ ହଳରେ 3.5ରୁ 4।
ଆଚ୍ଛା, ହଳ କରିଲେ 3.5ରୁ 4 ଲିଟର ପିଇବ।
ଆଜ୍ଞା।
ଆଚ୍ଛା, ମାନେ ଘଣ୍ଟା ପ୍ରତି?
ଘଣ୍ଟା ପ୍ରତି।
ଆଜ୍ଞା, ଆଉ ଏଇଟାର କ'ଣ କେତେ ଅନ୍ ରୋଡ଼ ପ୍ରାଇସ୍ଟା କେତେ ଆସୁଛି?
ଏହାର ଅନ୍ ରୋଡ଼ ପ୍ରାଇସ୍ ଆସୁଛି ଆପଣଙ୍କର 11.10।
11,10,000।
ଆଜ୍ଞା। ସବସିଡି ଅଛି 1.5 ଲକ୍ଷ।
ଆଚ୍ଛା, ପୁଣି ଏହାର ସବସିଡ଼ି ଆସିଯାଉଛି 1.5 ଲକ୍ଷ।
ଦେଢ଼ ଲକ୍ଷ।
ତ ଗାଇଜ, ଆପଣମାନେ ସେଇଠୁ ମାଇନସ୍ କରିଦିଅନ୍ତୁ, ଯାହା ହେଲା ସେଇଟା ଆପଣଙ୍କର ପଡ଼ିବ ଅନ୍ ରୋଡ଼ ପ୍ରାଇସ୍। ଆଉ ସାର୍, ଏଇଟା ଫାଇନାନ୍ସ ହେଇଯିବ ନା?
ହଁ, ଇଏ ବି ଫାଇନାନ୍ସ ହେଇଯିବ। ଆପଣ ଆମର ନିଜର ବି ଫାଇନାନ୍ସ ଅଛି ଜଣ୍ଡିୟରର, କିଛି ଅସୁବିଧା ନାହିଁ।
ଆଜ୍ଞା, ତ ଦେଖନ୍ତୁ, ପୂର୍ବରୁ ଗାଡ଼ି ଗୁଡ଼ା ମାନେ ଛୋଟ ଛୋଟ ସବୁ ଚକ ଲାଗିଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ନ୍ୟୁ ମଡ଼େଲରେ ବଡ଼ ବଡ଼ ଚକ ଲାଗିଛି। ଆପଣମାନେ
ଚକ ସାଇଜ୍, ସାମ୍ନା ଚକ ସାଇଜ୍ ହେଲା 8 3 24।
ଆଚ୍ଛା, 8 3 24 ସାଇଜ୍ର ଆଗ ଚକ।
ହଁ, ଆଉ ପଛ ଚକ ହେଲା ଆମର 16 9 28।
ଆଚ୍ଛା, ଆଉ ଏଇଟା କେଉଁ କମ୍ପାନୀର ଟାୟାର ଲାଗିଛି ଭାଇ?
ଏଇଟା ବିକେଟି କମ୍ପାନୀ।
ଭିକେଟି କମ୍ପାନୀ। ତ ଏଇଟା ଜାଣିଛନ୍ତି ଆପଣମାନେ, ପୁରୁଣା କମ୍ପାନୀ, ତ କିଛି ହେବାର ନାହିଁ। ତ ଏଇଠି ଦେଖନ୍ତୁ, ତାର ଲୋଗୋଟା ଦେଇଛି। କେତେ ଏଟା ୱାରେଣ୍ଟି କେତେ କ'ଣ ଦେଇଛି ଭାଇ?
ୱାରେଣ୍ଟି ଏଇ ଗାଡ଼ିରେ 5 ବର୍ଷ ଅଛି, କିନ୍ତୁ ଆମର ଜଣ୍ଡିୟରକୁ 25 ବର୍ଷ ହେଇଗଲା।
25 ବର୍ଷ ୱାରେଣ୍ଟି ଦେଇଛି। ଆଜ୍ଞା, ତ ଦେଖିବା ନେକ୍ସଟ ଗାଡ଼ି ଚାଲନ୍ତୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଆଉ ଗୋଟେ ମଡ଼େଲ ଜଣ୍ଡିଆରର। ଏଇଟା କେଉଁ ମଡ଼େଲର ଭାଇ?
ଏଇଟା 50 45 ଡି, ଇଏ 46 HP ଗାଡ଼ି ଅଛି।
46 ଏଚପିର ଗାଡ଼ି।
ଆଜ୍ଞା।
ଆଚ୍ଛା, ଏଇଠି ବି ଦେଖନ୍ତୁ, ଆଗ ଚକ ବଡ଼ ଲାଗିଛି। ଆଉ ସବୁ ଗାଡ଼ିରେ ବର୍ତ୍ତମାନ ଏଇଭଳିଆ ମାନେ ବଡ଼ ଚକ ଲାଗିଛି।
ସବୁ four wheel।
ଆଜ୍ଞା, ତ ଏହାର ଲାଇଫ୍ ବିଷୟରେ ଟିକେ କୁହନ୍ତୁ।
ୟାର ଲାଇଫ୍ ବିଷୟରେ ଆଉ ୟାର ବି ତ ସେମ୍ ପାୱାର ଷ୍ଟିରିଂ ଅଛି ସବୁ।
ଆଜ୍ଞା, ପାୱାର ଷ୍ଟିରିଂ ଅଛି।
ଯେମିତି ଆପଣ ଆଗରେ ଦେଖିଲେ କି ଯୋଉ ଭଳିଆ କହିଲେ କି ୟାର ବି ସେମିତି। ଇଏ 46 HP ଗାଡ଼ି ଅଛି। ୟାର ବି ସେମ୍ ଡିଜେଲ ଟାଙ୍କି 60 ଲିଟରର ଅଛି ଆମର।
60 ଲିଟର ଡିଜେଲ ଟାଙ୍କି।
ଆଜ୍ଞା।
ଆଚ୍ଛା, ଏଇଠି ଦେଖନ୍ତୁ, ପଛ ସାଇଡ଼ରେ ଲାଗିଛି ଏଇଟା ଦେଖନ୍ତୁ।
ଯାହାଫଳରେ କି ଇଏ ଗରମ ହବନି ଆମର, ଯେତେ ସମୟ ଗାଡ଼ି ଚାଲିଲେ ବି ଗରମ
ଗରମ ହେବାର ନାହିଁ। ପୂର୍ବରୁ ଟ୍ରାକ୍ଟର ସବୁ ଆଗରେ ସବୁ ଡିଜେଲ ଢଳା ହେଉଥିଲା।
ସବୁ ଆଗରେ ହେଉଛି। ଆଉ ଗୋଟେ ଜିନିଷ ହେଲା, ଆମର ଯେକୌଣସି ଗାଡ଼ିରେ ବି ଆମର ଜଣ୍ଡିୟର ଛାଡ଼ିକି ବା ଜଣ୍ଡିୟର ବୋଲି କଥା ନାହିଁ। ଗାଡ଼ି ଏକ୍ସଚେଞ୍ଜ ବି ହେଉଛି, ଆପଣ ଏକ୍ସଚେଞ୍ଜ ବି କରିପାରିବେ ଗାଡ଼ି।
ଆଚ୍ଛା, ମାନେ ପୁରୁଣା ଗାଡ଼ି ଦେଇକି ନୂଆ ଗାଡ଼ି ମଧ୍ୟ ନେଇପାରିବେ।
ନୂଆ ଗାଡ଼ି, ହଁ।
ଆଚ୍ଛା, ତାହେଲେ ଯଦି ଆପଣଙ୍କର ବେଶୀ ଦିନ ହେଇଯାଇଛି, ପୁରୁଣା ହେଇଯାଇଛି, ତାହେଲେ ଆପଣମାନେ ଆସିକି ଏକ୍ସଚେଞ୍ଜ
କେବଳ ବ୍ୟାଟେରୀ ଆଗରେ ଦିଆହେଉଛି, ଲକ୍ କରାହେଉଛି।
ଆଉ ଗୋଟେ ଜିନିଷ ହେଲା, ଆମର ଜଣ୍ଡିୟରର ତ ଗୋଟେ ବହୁତ ବଢ଼ିଆ ଇଏ ଅଛି, ଫେସିଲିଟି ଅଛି। ଯେମିତି ଆମର ଅଲଗା ଗାଡ଼ିରେ ବାହାର ସାଇଡ଼ରେ ବ୍ୟାଟେରୀ ରହୁଛି, କିନ୍ତୁ ଆମର ହୁଡ୍ ଭିତରେ, ବନେଟ୍ ଭିତରେ, ସାମ୍ନା ବନେଟ୍ ଭିତରେ ହିଁ ବ୍ୟାଟେରୀ ରହୁଛି।
ରହୁଛି।
ବ୍ୟାଟେରୀର ଚୋରି ହେବାର କିଛି ଚାନ୍ସ ହିଁ ନାହିଁ।
ଆଜ୍ଞା, ତ ଏଇ ଗୋଟେ ଗାଡ଼ିରେ ମୁଁ ଯାହା ଦେଖିଲି ଯେ ଆଗ ପଟେ ସବୁ ଗାଡ଼ିରେ ଡିଜେଲ ସବୁ ଢଳା ହେଉଥିଲା, କିନ୍ତୁ ଏବେ ନୂଆ ମଡେଲରେ ସବୁ ପଛ ପଟେ ଡିଜେଲ ଢଳା ହେଉଛି।
କେବଳ ପଛ ସାଇଡ଼ରେ ହିଁ ଟାଙ୍କି ଦିଆହେଇଛି।
ଆଜ୍ଞା, ଦେଖନ୍ତୁ, ସେ ପଛ ପଟେ ଟାଙ୍କି ଅଛି।
ଆଉ ୟାର
ଆଉ ୟାର ଅନ୍ ରୋଡ଼ ପ୍ରାଇସଟା କେତେ କ'ଣ ଆସିବ?
ୟାର 9.50।
9,50,000।
ହଁ, ୟାର କିନ୍ତୁ ସବସିଡି ନାହିଁ।
ୟାର ସବସିଡ଼ି ନାହିଁ। ଆଚ୍ଛା, ତାହେଲେ ଦେଖନ୍ତୁ, ଏଇଟା 50 45ର ଆପଣ ପାଇଯିବେ ମାତ୍ର 9,50,000, କିନ୍ତୁ ସବସିଡ଼ିଟା ଆଭେଲେବୁଲ୍ ନାହିଁ।
ନାହିଁ, ତା
ତ ଭିଡ଼ିଓ ମାଧ୍ୟମରେ ଯଦି ଆସନ୍ତି, କିଛି କମ୍ ମଧ୍ୟ ହେଇଯିବ। ଆଜ୍ଞା, ତ ଦେଖିବା ନେକ୍ସଟ ଚାଲନ୍ତୁ। ଆଉ ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଏଠି ଟ୍ରାକ୍ଟର ଅଛି, ଦେଖନ୍ତୁ, ଜନ୍ ଡିଆର ହିଁ। ଆଉ ଏଇଟା କେଉଁ ମଡ଼େଲର?
ଏଟା 5310ର, ଇଏ BS4 engine ଅଛି।
ଆଚ୍ଛା, ଏଇଟା BS4 ଇଞ୍ଜିନ୍ର।
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଏଠି ବି ମୋଟା ମୋଟା ସବୁ ଟାୟାର ଲାଗିଛି। ଆଉ ଏହାର ଲାଇଫ୍ ବିଷୟରେ ଟିକେ କୁହନ୍ତୁ।
ଟାୟାର ଲାଗିଛି 9 5 24 ଆଗ ଚକା।
9 5 24 ଲାଗିଛି ଆଗ ଚକ। ଆଉ
ଆଉ ପଛଟା?
16 9 28 ଅଛି ପଛ ଚକ।
ପଛ ଚକ। ଏଇଟା ବି ଆପଣଙ୍କର
ଇଞ୍ଜିନ୍। ଇଏ ଆପଣଙ୍କର ସାଉଣ୍ଡ ଅଲଗା ଗାଡ଼ି ଯେଉଁ ଦେଖିଲେ ତା ଅପେକ୍ଷା ଇଏ ସାଉଣ୍ଡ ବହୁତ ନର୍ମାଲ ଅଛି, କାର୍ ଭଳିଆ।
ଆଚ୍ଛା, ନର୍ମାଲ ସାଉଣ୍ଡରୁ ଆସିବ।
ବହୁତ ନର୍ମାଲ ସାଉଣ୍ଡ ଅଛି।
ଆଚ୍ଛା।
ୟାର ବି
ଇଞ୍ଜିନ୍ ଯଦି ହିଟ୍ ହୁଏ, ଆଗରେ ଡ୍ୟାସବୋର୍ଡ ଅଛି, ଡ୍ୟାସବୋର୍ଡ ଯେକୌଣସି ପ୍ରୋବ୍ଲେମ୍ ହଉ, ଡ୍ୟାସବୋର୍ଡ ଦେଖାଯିବ।
ଇଞ୍ଜିନ୍ କିଛି ଯଦି ପ୍ରୋବ୍ଲେମ୍ ହେଇଗଲା, କିଛି ଇଏ ହେଇଗଲା, କେଉଁଠି ବି ଫଲ୍ଟ ହେଇଗଲା, ସାମ୍ନାରେ ଆମର ଡ୍ୟାସବୋର୍ଡ଼ ଅଛି, ଏଇଟା ଦେଖେଇ ଦିଅନ୍ତୁ। ଏଇଠି ଆପଣଙ୍କର ସବୁ ପ୍ରୋବ୍ଲେମ୍ ବାହାରିଯିବ, କେଉଁ ଜାଗାରେ କ'ଣ ହେଇଛି ବୋଲି ଏଇ ଡ୍ୟାସବୋର୍ଡ଼ରେ।
ଆଚ୍ଛା, କୋଉଟା ସାର୍?
ଏଇଟା ହେଲା ଡ୍ୟାସବୋର୍ଡ଼ଟା ଆପଣ।
ଏଇଟା?
ହଁ, ଏଇଠି ଆପଣଙ୍କୁ ସବୁ ସିଗ୍ନାଲ ମିଳିଯିବ ଆପଣଙ୍କୁ।
ଆଚ୍ଛା, ଯଦି ଗାଡ଼ିରେ କୌଣସି ଖରାପ ହେଇଗଲା ତାହେଲେ ଆଚ୍ଛା, ଏଇଠି ଦେଖେଇଦେବ ସବୁ ଡିଟେଲ୍ସ।
କୌଣସି ଇଏ ଯୋଗୁଁ। ଦେଖେଇଦେବ। ଆର୍ ୟାର କେଉଁଠି ପ୍ରୋବ୍ଲେମ୍ ହେଇଛି ସ୍ୱତନ୍ତ୍ର ଚେକ୍ କରିବା ପାଇଁ ୟାର ଲାପଟପ୍ ସିଷ୍ଟମ୍ ଅଛି, ଯେମିତି ଆମର କାର୍ ଗୁଡ଼ାକରେ ସବୁ ରହୁଛି।
ଆଚ୍ଛା, ଆଉ ପଛ ସାଇଡ଼ରେ।
ସେମ୍ ଡିଜେଲ ଟାଙ୍କି।
ଦେଖନ୍ତୁ, ଏଇଟାର ବି ଡିଜେଲ ଟାଙ୍କି ପଛ ସାଇଡ଼ରେ ଅଛି।
ପଛ ସାଇଡ଼ରେ।
ଆଉ ଏଇ ଡିଜେଲ ଟାଙ୍କିର କାପାସିଟି କେତେ ଭାଇ?
ଇଏ ଟିକେ ତାଠୁ ଅଧିକା ଦେଇଛି।
କେତେ ଲିଟର?
60 ପ୍ଲସ୍ ଅଛି।
60 ପ୍ଲସ୍। ତାହେଲେ ଆପଣ 60 ପ୍ଲସ୍ ଡିଜେଲ ଆପଣମାନେ ଢାଳି ପାରିବେ। ଆଉ ବାକି ଦେଖନ୍ତୁ, ଟାୟାର ଗୁଡ଼ା ମୋତେ ବହୁତ ଭାରି ପସନ୍ଦ ଲାଗୁଛି, କାହିଁକି ନା ଦେଖନ୍ତୁ, ବଡ଼ ବଡ଼ ଅସାର ଅସାର ଦିଆହେଇଛି। ଏଇଟା ବି ସେଇ ବିକେଟି ଟାୟାର ନା?
ବିକେଟି। ହଁ, ବିକେଟି ଟାୟାର।
ଆଚ୍ଛା, ଆଉ ଏଇଟା ୱାରେଣ୍ଟି ଅଛି କି ନାହିଁ ଭାଇ?
ହଁ, 5 ବର୍ଷର ୱାରେଣ୍ଟି ରହୁଛି।
ଆଚ୍ଛା, 5 ବର୍ଷ ମଧ୍ୟରେ ଯଦି କିଛି ପାର୍ଟସ୍ ଫାର୍ଟସ୍ କିଛି ଖରାପ ହେଇଗଲା, ଆପଣମାନେ ଆସିକି ଏକ୍ସଚେଞ୍ଜ ମଧ୍ୟ କରିପାରିବେ। ପାର୍ଟସ୍ ଆଭେଲେବୁଲ୍ ଅଛି ନା ଭାଇ?
ହଁ, ପାର୍ଟସ୍ ଆଭେଲେବଲ୍ ଅଛି। ଆପଣ ଯଦି ପାର୍ଟସ୍ ଦେଖିବା ପାଇଁ ବି ଚାହୁଁଛନ୍ତି ତ ଆମେ ଦେଖେଇଦେବା ଭିଡ଼ିଓ ମାଧ୍ୟମରେ।
ଆଜ୍ଞା, ଆଉ ଦେଖନ୍ତୁ, ଆଉ ଦେଖାଉଛି ଏପଟେ ଦେଖନ୍ତୁ।
ୟାର ସବୁ ଟ୍ରାକ୍ଟରରୁ ୟାର ଖାସ୍ ଇଏ କରିଦେଇଛି LED light.
LED light, ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, LED light ସବୁ ଲାଗିଛି। ଆଉ ୟାର କ'ଣ କେତେ ପଡ଼ୁଛି ଭାଇ ଇଏ ଅନ୍ ରୋଡ଼ ପ୍ରାଇସ୍ଟା?
ୟାର ଅନ୍ ରୋଡ଼ ପ୍ରାଇସ୍ ପଡ଼ୁଛି ଆପଣଙ୍କର 14,36,000।
14,36,000।
ଆଜ୍ଞା।
ଆଚ୍ଛା, କେତେ HPର କହିଥିଲେ?
ଏଇଟା 55 HPରୁ ଆପଣ 57 HP କରିପାରିବେ।
ଆଚ୍ଛା, ଏଇଟା 55ରୁ 57 HP ମଧ୍ୟ ହେଇପାରିବ।
ତା ସୁଇଚ୍ ଅଛି, ଆପଣ କରିପାରିବେ।
ଆଚ୍ଛା, ସେଇଠି ସୁଇଚ୍ ଅଛି। କୋଉଟା ଭାଇ, ଟିକେ ଦେଖେଇଦେଲେ।
ସୁଇଚ୍ ଅଛି ସେପଟେ।
ଆଚ୍ଛା, ସେଇପଟେ ଦେଖନ୍ତୁ, ଏପଟୁ ଦେଖାଯାଉନି। ଏଇଠି ଦେଖନ୍ତୁ ଲାଗିଛି। ଆପଣମାନେ 55ରୁ 57 ମଧ୍ୟ କରିପାରିବେ।
କରିପାରିବେ।
ଆଜ୍ଞା।
ୟାର
ଆଉ ମାଇଲେଜ ୟାର କେତେ କ'ଣ ଆସୁଛି ଭାଇ?
ୟାର ମାଇଲେଜ ଆପଣଙ୍କୁ
ରୋଡ଼ରେ 3.5 4।
ରୋଡ଼ରେ ଆପଣ 3.5ରୁ 4 ଖାଇବ।
3.5ରୁ 4।
ଆଜ୍ଞା।
ଆଚ୍ଛା, ରୋଡ଼ରେ?
ରୋଡ଼ରେ।
ଆଉ ହଳ କଲା ସମୟରେ?
6 ପାଖାପାଖି ଆସିଯିବ।
ଆଚ୍ଛା, 6 ପାଖାପାଖି ଆସିଯିବ।
ଆଜ୍ଞା।
ଆଉ ୟାର ଅନ୍ ରୋଡ଼ ପ୍ରାଇସ୍ଟା କେତେ କ'ଣ ଆସିଥିଲା କହିଲେ? 14 ଲକ୍ଷ।
14 ଲକ୍ଷ 36।
ଆଚ୍ଛା, ଆଉ
ଆଉ ୟାର ସବସିଡି ମଧ୍ୟ ଅଛି ୟାର।
ଆଚ୍ଛା, କେତେ କ'ଣ ଆସୁଛି ସବସିଡ଼ି?
1.5 ଲକ୍ଷ ଟଙ୍କା ସବସିଡି ଅଛି।
1.5 ଲକ୍ଷ ଟଙ୍କା ସବସିଡ଼ି ଅଛି।
ହଁ।
ଆଚ୍ଛା, ତାହେଲେ ସେଇଠୁ ମାଇନସ୍ କରିଦିଅନ୍ତୁ ଆପଣମାନେ, ଯାହା ହେଉଛି ସେଇଟା। ଆଉ ଭିଡ଼ିଓ ମାଧ୍ୟମରେ ଯଦି ଆସନ୍ତି ତାହେଲେ ଆହୁରି କମ୍ କମ୍ ମଧ୍ୟ ହେଇଯିବ। ଆଉ ଫାଇନାନ୍ସ ହେଇଯିବ ନା ଭାଇ ଏଇଟା ବି?
ହଁ, ଫାଇନାନ୍ସ ହେଇଯିବ, ଆମ ନିଜର ଫାଇନାନ୍ସ ବି ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା, ତ କେତେ କ'ଣ ଦେବାକୁ ପଡ଼ିବ ଯଦି କେହି ନେବା ପାଇଁ ଚାହାନ୍ତି ଡାଉନ୍ ପେମେଣ୍ଟ?
ସେଇଟା କଷ୍ଟମର ଉପରେ ଗୋଟେ ଇଏ ରହୁଛି, ସେ ଯେତିକି ଡାଉନ୍ ପେମେଣ୍ଟ ଅଧିକା ଦେବ, ତା EMI ସେତିକି କମ୍।
କମ୍ ହେବ ଆଜ୍ଞା। ତଥାପି ଧର କେହି ଚାହୁଁଛନ୍ତି 50,000 ଦେଇକି ନେଇପାରିବେ କି?
ନା, ଟ୍ରାକ୍ଟର ଉପରେ 50,000 ଭିତରେ କିଛି ନାହିଁ।
ଆଚ୍ଛା, ମିନିମମ୍ 3 ଲକ୍ଷ।
ମିନିମମ୍ 2 ପ୍ଲସ୍ ହିଁ ଆସିବ।
ଆଜ୍ଞା, ହଁ, ମାନେ ଗାଡ଼ି ପ୍ରାଇସ୍ ଅନୁଯାୟୀ ଆପଣଙ୍କୁ ସେଇଟା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ତାହେଲେ ଆପଣମାନେ ମିନିମମ୍ 2ରୁ 2.5 ଲକ୍ଷ ଦେଇକି ନେଇପାରିବେ ନୂଆ ଟ୍ରାକ୍ଟର।
ହଁ, 3 ପାଖାପାଖି ଦେଇକି ନେଇକି ଯାଇପାରିବେ।
ଆଜ୍ଞା, ଆଉ ଦେଖିବା ଚାଲନ୍ତୁ ପାର୍ଟସଟା। ମାନେ ଯଦି ମୋ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରୁଛି ତ ଚ୍ୟାନେଲଟିକୁ ମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମାନେ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ତାହେଲେ ମୁଁ ବିଶ୍ୱାସ କରିବି ଯେ ଆପଣଙ୍କ ପାଖକୁ ମାନେ ଭିଡ଼ିଓ ପହଞ୍ଚି ପାରୁଛି ଆଉ ଆପଣମାନେ ମାନେ ଇଣ୍ଟରେଷ୍ଟ ଦେଉଛନ୍ତି ଭିଡ଼ିଓରେ। ତ ଦେଖିଲେ ଭାଇଙ୍କ ସହିତ, ତ ଦେଖିବା ଆଉ କ'ଣ କ'ଣ ସବୁ ଏଠି ଅଛି ଭାଇ କହିଲେ ସେତେବେଳେ।
ଏଠି ଥ୍ରେସର ଅଛି ଆପଣଙ୍କର।
ଆଜ୍ଞା, ମାନେ ଟ୍ରାକ୍ଟର।
ମୋଟର ଅଛି।
ହଁ, ଟ୍ରାକ୍ଟର ଯେତେ ସବୁ
ଯେକୌଣସି ଆମର ଇମ୍ପ୍ଲିମେଣ୍ଟ ଯାହା ବି ଚାଷୀ ଭାଇମାନଙ୍କ ପାଇଁ ଅଛି, ସବୁ କିଛି ଅଲ୍ ଇମ୍ପ୍ଲିମେଣ୍ଟ।
ମାନେ ହଁ, ସବୁ ଆଭେଲେବୁଲ୍ ମିଳିଯିବ। ତ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଏଇଟା ଆଜିର ଖାଲି କେବଳ ଥିଲା ଜନ୍ ଡିଆର୍ ଟ୍ରାକ୍ଟର ଦେଖିବା ପାଇଁ। ତ ଦେଖନ୍ତୁ ନେକ୍ସଟ ଭିଡ଼ିଓ, ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି ନେକ୍ସଟ ଭିଡ଼ିଓ। ତ ବାଇ ବାଇ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା।